ପାକସ୍ଥଳୀ କ୍ୟାନ୍ସରକୁ କହନ୍ତି ଷ୍ଟୋମାକ୍ କ୍ୟାନ୍ସର। ପାକସ୍ଥଳୀ କ୍ୟାନ୍ସରଟା ଆମର ଗୋଟେ ମିମିକ୍ କରିବ ଗ୍ୟାଷ୍ଟ୍ରାଇଟିସ୍, ପେପ୍ଟିକ୍ ଅଲସର, ଏଇ ଟାଇପ୍ର ମିମିକ୍ କରେ। ମାନେ ତାର ଲକ୍ଷଣ ଯାହା, ପାକସ୍ଥଳୀ କ୍ୟାନ୍ସର ଲକ୍ଷଣ ସେୟା। ସେଥିପାଇଁ ଯେତେବେଳେ ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ବଦହଜମି ହେଉଛି, ଆମେ କହୁଛେ ଖାଦ୍ୟ ହଜମ ହେଲାନି, ତ ସେତେବେଳେ ଆମେ ପାକସ୍ଥଳୀ କ୍ୟାନ୍ସରର ଲକ୍ଷଣ ଭାବିଥାଉ ଆଉ ଇଏ ହେଇପାରେ ବୋଲି ଭାବିଥାଉ। ସେଥିପାଇଁ ଆମେ ଗୋଟେ ପ୍ରଥମ ଥର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ଦେଖେଇ ଗୋଟେ ଏଣ୍ଡୋସ୍କୋପି କରିବା ନିହାତି ଦରକାର, କାରଣ ଦୁଇଟାକର ଲକ୍ଷଣ ସେମ୍। ତେଣୁ ଏହାଦ୍ୱାରା ଆମେ ପାକସ୍ଥଳୀ କ୍ୟାନ୍ସର ଜାଣିପାରିବା। ଦୀର୍ଘ ଦିନ ଧରି ଗ୍ୟାସ୍ ରହିଲେ ଆମର ପାକସ୍ଥଳୀ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଆମେ ସେଥିପାଇଁ ନେଗ୍ଲେକ୍ଟ କରିବାନି, ଆମେ ତାହା ପାଇଁ ଏଣ୍ଡୋସ୍କୋପି କରିବା ନିହାତି ଦରକାର। ଷ୍ଟେଜ୍ କେମିତି ଜଣାପଡ଼ିବ? ଯେତେବେଳେ ଆମେ ଜାଣିବା ଯେ ପାକସ୍ଥଳୀ କ୍ୟାନ୍ସର ହେଇଛି ବୋଲି, ସେତେବେଳେ ଯେତେବେଳେ ଏଣ୍ଡୋସ୍କୋପି ଦ୍ୱାରା ଜାଣିବା, ସେତେବେଳେ ଆମେ ପେଟ୍ ସିଟି ସ୍କାନ୍ କରେଇଥାଉ। ତା ଦ୍ୱାରା ଆମର ଷ୍ଟେଜିଂ ଜଣାପଡ଼ିଥାଏ କି ଲିଭରକୁ ଯାଇଛି, ଲଙ୍ଗସକୁ ଯାଇଛି, ବାହାରକୁ ଯାଇଛି କି ନାହିଁ। ଷ୍ଟେଜିଂ ଆମେ କରିଥାଉ ପେଟ୍ ସିଟି ଦ୍ୱାରା। ଷ୍ଟୋମାକ୍ କ୍ୟାନ୍ସରର କାରଣ ଗୁଡ଼ିକ ହେଉଛି, ମେନ୍ ହେଲା ଆମର ଲାଇଫଷ୍ଟାଇଲ୍ ରିଲେଟେଡ଼୍, ଖାଦ୍ୟଜନିତ ରିଲେଟେଡ଼୍। ତ ଆମର ବେସିକାଲି ଯଦି ଆମେ ସ୍ମୋକିଂ କରୁଛେ, ଟବାକୋ ଚୁଇଂ ମାନେ କରୁଛେ, ଏକ୍ସେସ୍ ମଦ୍ୟପାନ କରୁଛେ, ଏସବୁ ଦ୍ୱାରା ପାକସ୍ଥଳୀରେ ଘା ହେଇଥାଏ। ଆଉ ବାରମ୍ବାର ଘା ହେବା ଦ୍ୱାରା, ମାନେ ପେପ୍ଟିକ୍ ଅଲସର ହେବା ଦ୍ୱାରା ପାକସ୍ଥଳୀ କ୍ୟାନ୍ସର ହେଇଥାଏ। ତାପରେ ଯଦି ଆମେ ଦରପୋଡ଼ା ଖାଦ୍ୟ ଖାଉଛେ, ଯେଉଁଟା ଆମେ ଯେଉଁ ଆଜିକାଲି ଦେଖୁଛେ, ସେ ଯେଉଁ ଚିକେନ୍ ପୋଡ଼ିକି ଦେଉଛନ୍ତି କି ଆମେ କିଛି ପୋଡ଼ା ଜିନିଷ ଖାଉଛେ, ସେଥିରେ ବହୁତ ପ୍ରକାରର ପଲିହାଇଡ୍ରୋକାର୍ବନ୍ସ ଥାଏ, ଯେଉଁଗୁଡ଼ାକ କାର୍ସିନୋଜେନିକ୍। ଶୁଖୁଆ ମାଛ ଯେଉଁଟା ଆମର ଅଛି, ତାକୁ ବି ଯଦି ଆମେ ଭାଜିକି ପୋଡ଼ିକି ଖାଉଛେ, ତାହା ବି ଆମର କ୍ୟାନ୍ସର କରେଇଥାଏ। ତେଣୁ ଏହାଦ୍ୱାରା ଏଇ ଯେଉଁ ଅଧା ଜଳାପୋଡ଼ା ମାଂସ ହେଲା କି ଭେଜିଟେବଲ୍ସ ହେଲା କି ଆମେ ଯେଉଁଟାକୁ ସିଝଉନେ, ପୋଡ଼ିକି ଖାଉଛେ, ସେଇ ଦ୍ୱାରା ବି ଆମକୁ ପାକସ୍ଥଳୀ କ୍ୟାନ୍ସର ହେଇଥାଏ। ଆଉ ଗୋଟେ ହେଲା କି ଆମର ଯେଉଁ ଏକ୍ସେସ୍ ଟବାକୋ ଚୁଇଂ କିମ୍ବା ସ୍ମୋକିଂ ଦ୍ୱାରା ପାକସ୍ଥଳୀ କ୍ୟାନ୍ସର ହେଇଥାଏ। ଆଉ କେତେଟା କେସେସ୍ରେ ବେଳେବେଳେ ଜେନେଟିକ୍ ରିଲେଟେଡ଼୍ ବି ଥାଏ। ଯାହା ବି ପୋଡ଼ିଦେଲା ମାନେ ଗୋଟେ ଜିନିଷ, ଆମ ଦେହରେ କାର୍ବନ ପାର୍ଟିକଲ୍ସ ଅଛି, ଭେଜ୍ ହଉ ନନଭେଜ୍ ହଉ, ସବୁ କାର୍ବନ ପାର୍ଟିକଲ୍ ଅଛି। ଯେତେବେଳେ ଆମେ ପୋଡ଼ୁଛେ, ସିଏ ପଲିହାଇଡ୍ରୋକାର୍ବନ୍ସ ତିଆରି ହେଉଛି, କାର୍ସିନୋଜେନ୍ସ ତିଆରି ହେଉଛି। ଯେତେବେଳେ ବେସିକାଲି ଆମେ ଯଦି ଦେଖିବା, ଯଦି ଆମେ ନନଭେଜ୍ ମାନେ ଯେଉଁଟା ଚିକେନ୍, ମଟନ୍ ବି ଯାହା ବି ହେଲା, ଯେଉଁ ପୋଡ଼ିକି ଖାଉଛେ, ସିଝେଇକି ଖାଇଲେ କିଛି ଅସୁବିଧା ନାହିଁ, ସିଝେଇକି ଖାଇଲେ ସେମିତି କିଛି ରିସ୍କ ନାହିଁ। କିନ୍ତୁ ଯଦି ଆମେ ସେଇ ମାଂସକୁ ପୋଡ଼ିକି ଖାଉଛେ, ସିଏ କ୍ୟାନ୍ସର ହେବାର, ଯେମିତି ତନ୍ଦୁରୀ ଚିକେନ୍ ତ ବେଶୀ, କିନ୍ତୁ ଆମେ ଘରେ ରାନ୍ଧିକି ଖାଉଛେ, ସିଝେଇକି ଖାଉଛେ, ସେଥିରେ କ୍ୟାନ୍ସରର ରିସ୍କ ନଥାଏ। ତେଣୁ ଯେତେବେଳେ ଆମେ ପୋଡ଼ା ଜିନିଷ ଖାଉଛେ, ସେତେବେଳେ କ୍ୟାନ୍ସରର ରିସ୍କ ଥାଏ। କିନ୍ତୁ ଆମେ ଯଦି ଲଗାତାର ବର୍ଷ ବର୍ଷ ଧରି ପୋଡ଼ା ଜିନିଷ ଖାଇବା, ତାହେଲେ ଆମକୁ ପାକସ୍ଥଳୀ କ୍ୟାନ୍ସର ହେବାର ସମ୍ଭାବନା ଅଛି। ବଟ୍ କେତେବେଳେ କେମିତି ଖାଇଲେ ମେ ବି ନଥାଇପାରେ, ତାହା ଏଷ୍ଟାବ୍ଲିଶ ନାହିଁ। କିନ୍ତୁ ମୁଖ୍ୟତଃ କାରଣ ଯଦି ମୁଁ କହିବି, ଆଜିକା ଡେଟ୍ରେ ଆମ ପାଖକୁ ଯଦି କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ତ ମୁଖ୍ୟତଃ କାରଣ ଟବାକୋ ଚୁଇଂ ଆଉ ସ୍ମୋକିଂ। ୟା ଦ୍ୱାରା ମୁଖ୍ୟ କାରଣ। ସେକେଣ୍ଡ ମୁଖ୍ୟ କାରଣ ହେଲା ଯେ ପୋଡ଼ା ଜିନିଷ ଖାଇବା। ଲକ୍ଷଣ ଆମକୁ ବହୁତ ଦିନ ଯାଏଁ, ଆପଣ ଯେମିତି ଆମେ ଡିସ୍କସନ୍ କରିଥିଲେ, ବଦହଜମିଟା ରହିବ, ଟିକେ କ'ଣ ଖାଇଦେଲେ ପେଟରେ ଏସିଡ଼ିଟି ହେଇଯିବ ଆଉ ପେଟ ପେନ୍ ହେବ। ଆଉ ଆମର ଯଦି ବେଶୀ ଆଗକୁ ଗଲା, ଆମର ବ୍ଲଡ଼ କମିଯିବ, କଳା ଝାଡ଼ା ହେବ, ଆନେମିଆ ହେବ, ମାନେ ହିମୋଗ୍ଲୋବିନ୍ ତଳକୁ ଖସିଯିବ। ଦରକାର ପଡ଼ିଲେ ଆମ ପାଖରେ 3, 4 କରିକି ବି ଲୋକ ଆସୁଛନ୍ତି, କାରଣ ପେଟରେ ଘା ହେଇକି ସେଥିରୁ ବ୍ଲଡ଼ ଖସିବ। ବ୍ଲଡ଼ ଖସିଲେ ସିଏ କଳା ଝାଡ଼ା କରେଇବ। ତେଣୁ ରକ୍ତହୀନତା ବି ଗୋଟିଏ ଲକ୍ଷଣ। ପ୍ରିକସନ୍ସ, ଯେମିତି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଆପଣଙ୍କୁ 40 ବର୍ଷ ଉପରେ ହେଇଯାଇଛି, ଆପଣ ଗୋଟେ ଏଣ୍ଡୋସ୍କୋପି କରାନ୍ତୁ ଯଦି ବାରମ୍ବାର ବଦହଜମି ହେଉଛି। ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଥିବ, ସର୍ଜରୀ ଜରୁରୀ। ଯଦି ସେକେଣ୍ଡ ଥାର୍ଡ଼ ଷ୍ଟେଜ୍ରେ ଥିବ, ସର୍ଜରୀ ପ୍ଲସ୍ କିମୋ। ତା ଉପରକୁ ଯଦି ଗଲା, କେବଳ କିମୋ, କାରଣ ଷ୍ଟେଜ୍ 4ରେ ଆଉ ଆମର କିଛି ଅପସନ୍ ନଥାଏ ସର୍ଜରୀ କରିବା, ମାନେ ସର୍ଜରୀ କରିବାଟା ଅପସନ୍ ନାହିଁ। ତ କେବଳ କିମୋଥେରାପି ଦ୍ୱାରା ଆଉ ଇମ୍ୟୁନୋଥେରାପି ଦ୍ୱାରା ଆମେ ତାକୁ ଠିକ୍ କରିଥାଉ। ଲାଇଫଷ୍ଟାଇଲ୍, ଶୁଦ୍ଧ ଖାଇବା, ଭଲ ଆଚାର ବିଚାର ରହିବା ଦରକାର। ପୋଡ଼ା ଜିନିଷକୁ ବ୍ୟବହାର କରିବା ମନା, ଖାଲି ସିଝେଇବା ଜିନିଷ ଖାଇବା ଦରକାର। ମଦ, ମାଂସ ଆଉ ଯେଉଁ ସ୍ମୋକିଂଠୁ ଦୂରେଇ ରହିବା, ଭଲ ଭାବରେ ଶୋଇବା, ଏକ୍ସରସାଇଜ୍ କରିବା ଆଉ ନିଜର ରେଗୁଲାର ଚେକଅପ୍ କରିବା, ହିମୋଗ୍ଲୋବିନ୍ ମେଣ୍ଟେନ୍ ହେଉଛି କି ନାହିଁ, ଖାଦ୍ୟ ବଦହଜମି ହେଉଛି କି ନାହିଁ। ମଝିରେ ମଝିରେ ଗୋଟେ ଏଣ୍ଡୋସ୍କୋପି, 50 ବର୍ଷ ପରେ ଗୋଟେ ଏଣ୍ଡୋସ୍କୋପି କରିକି ଦେଖିବା ଯେ ଆମର ଗ୍ୟାଷ୍ଟ୍ରିକ୍ ଅଲସର ଅଛି କି ନାହିଁ। ତା ଦ୍ୱାରା ଆମେ ଜାଣିବା, ଆମେ ୟାକୁ ପ୍ରିଭେଣ୍ଟ କରିପାରିବା।